ରାଉରକେଲା ସହରରେ ୩ ଦିନିଆ ଆନ୍ତଃ ଓଡ଼ିଶା କ୍ୟାରମ୍ ପ୍ରତିଯୋଗିତା ଉଦଯାପିତ। ରାଉରକେଲା ସେକ୍ଟର 7 କମ୍ୟୁନିଟି ସେଣ୍ଟରଠାରେ ୩ ଦିନ ଧରି ଚାଲିଥିବା କ୍ୟାରମ୍ ପ୍ରତିଯୋଗିତା ଇତିମଧ୍ୟରେ ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ଦିବସରେ ଆର୍ଏସ୍ପିର ସାମାଜିକ ସ୍ୱାସ୍ଥ୍ୟ ଓ ଜନକଲ୍ୟାଣ ବିଭାଗର ମହାପ୍ରବନ୍ଧକ ବିଜୟ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗଦେଇ କହିଲେ ଯେ, ଆମ ରାଜ୍ୟ ଯେପରି ଏହି ଖେଳରେ ଜାତୀୟ ସ୍ତରରେ ପ୍ରତିନିଧିତ୍ୱ କରିପାରିବ, ସେ ଦିଗରେ ପ୍ରଚେଷ୍ଟା କରିବାକୁ ସେ ଗୁରୁତ୍ୱ ଆରୋପ କରିଥିଲେ। ଏହି ୩ ଦିନିଆ ପ୍ରତିଯୋଗିତାରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ 64 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବିଶ୍ୱଜିତ ସାହୁ ଓ କମଳକାନ୍ତ ବିଶ୍ୱାଳଙ୍କୁ ନଗଦ 18,000 ଟଙ୍କା, ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ସୁଦାମ ରାୟ ଓ ଶମ୍ଭୁଚରଣ ନାୟକଙ୍କୁ 12,000 ଟଙ୍କା, ତୃତୀୟ ସ୍ଥାନ ଅଧିକାର କରିଥିବା ଶେଖ ସଇଦ ଆଲମ ଓ ରଫିଙ୍କୁ 6,000 ଟଙ୍କା ଓ ଚତୁର୍ଥ ସ୍ଥାନ ଅଧିକାର କରିଥିବା ଅନିଲ କୁମାର ନାୟକ ଓ ରୋହିତ କୁମାର କଲେତଙ୍କୁ ନଗଦ 3,000 ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ସୂଚନାଯୋଗ୍ୟ ଯେ, ଏଭଳି ଆନ୍ତଃରାଜ୍ୟ କ୍ରୀଡ଼ା ପ୍ରତିଯୋଗିତା ଆୟୋଜନ କରିବାରେ ରାଉରକେଲା ଇସ୍ପାତ କାରଖାନା ଏକ ପ୍ରମୁଖ ଭୂମିକା ନିର୍ବାହ କରିଆସୁଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଓଡ଼ିଶା ହକି ଦଳର ପ୍ରଶିକ୍ଷକ କାହ୍ନୁଚରଣ ଚୌଧୁରୀ ଓ ଏଲ୍ଆଇସିର ଅଧିକାରୀ ସନ୍ତୋଷ ଶତପଥୀ ଯୋଗ ଦେଇଥିଲା ବେଳେ କମ୍ୟୁନିଟି ସେଣ୍ଟରର ସଭାପତି ଶୁଭ୍ରାଂଶୁ ଶେଖର ମହାପାତ୍ର ଓ ସମ୍ପାଦକ ସମୀର କୁମାର ଦାସ, ସମୀର ସେନାପତି, ଉପେନ୍ଦ୍ର ମହାରଣା, କମଳ ସେଠୀ, ବିଷ୍ଣୁ ପରିଡ଼ା, କଳାକାର ନାୟକ, କୁନା ବୋଇତି, ବାବୁଲା ନାୟକ, ସନାତନ ନନ୍ଦ, ରବି ଭଞ୍ଜ ଓ କୃଷ୍ଣଚନ୍ଦ୍ର ଗୌଡ଼ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।